ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ପଞ୍ଚାନନ ମେହେର ଏବେ ପୁଣି ଚର୍ଚ୍ଚାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୱାଲ୍ ହ୍ୟାଙ୍ଗିଂ ନିର୍ମାଣ କରିଛନ୍ତି ବିଶିଷ୍ଟ ବାନ୍ଧଶିଳ୍ପୀ ଓ ବୁଣାକାର ପଞ୍ଚାନନ ମେହେର ଏବଂ ତାଙ୍କ ପରିବାର।
ପୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ପଞ୍ଚାନନ ମେହର। ଏଥର ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୱାଲ୍ ହ୍ୟାଙ୍ଗିଂ ବୁଣିଛନ୍ତି। ବାନ୍ଧକଳା ଭିତରେ ପାଟ, ଆଉ ପାଟ ଭିତରେ ବିଜୁବାବୁଙ୍କ ଫଟୋଚିତ୍ର କଳା। କରୋନା ଲକଡାଉନ ସମୟରେ ସବୁକିଛି ବନ୍ଦ ଥିଲା। ଏହି ସମୟରେ କିଛି କିଛି ନୂଆ ଜିନିଷ କରିବାର ଚିନ୍ତା କରିଥିଲେ ପଞ୍ଚାନନ। ଆଉ 6 ମାସର ପରିଶ୍ରମରେ ଏହାକୁ ତିଆରି କରାଯାଇଛି। ଏହା ପ୍ରସ୍ତୁତ କରିବାରେ ପଞ୍ଚାନନଙ୍କୁ ତାଙ୍କ ପରିବାର ସଦସ୍ୟ ସହଯୋଗ କରିଛନ୍ତି।
ବିଜୁ ବାବୁକୁ ବହୁତ ଭଲ ପାଇସୁଁ ଆର୍ ତାଙ୍କର ଗୋଟେ ମୂର୍ତ୍ତିଟେ ବନାମୁ ବୋଲିକିରି ଆମେ କପଡ଼ାରେ ଏନ୍ତା ଚିନ୍ତା କଲୁ ଘରେ ଯାଇ ବସିକିରି। ଏଇଟା 4-5 ମାସ ହେଲାନ ଲାଗିଛୁ ଆର୍ ଏଇଟା ବାହାର କରିଛୁ। ମୁଇଁ ନବୀନ ବାବୁଙ୍କୁ ତାଙ୍କର ଦେବାର୍ ଲାଗି ଗୋଟେ, ତାଙ୍କର ପୁତ୍ର ନବୀନ ବାବୁ ସୁପୁତ୍ରଙ୍କୁ ଗୋଟେ ଦେବାର୍ ଲାଗି ଏଇଟା ମୁଇଁ ଗୋଟେ ବାହାର କରିଛେ ଦେବାର୍ ଲାଗି।
ୱାଲ୍ ହ୍ୟାଙ୍ଗିଂରେ ତିଆରି କରିଛୁ ଏଇଟା ଆମେ। ଏଇଟା ଲକଡାଉନ୍ ଷ୍ଟାର୍ଟିଂରୁ ଚାଲିଛି ଏଇଟା। ଏବେ ଏଇଟା ସରି ବସିଲାନ କାମ। ଏ ଦୀପାବଳି ପରେ ଆଜ୍ଞାକୁ, ନବୀନ ଆଜ୍ଞାକୁ ଗିଫ୍ଟ କରବା ଅଛି ଏଇଟା।
ପାରମ୍ପରିକ ବାନ୍ଧ ଡିଜାଇନରେ କାରିଗରମାନେ ନୂତନ ସ୍ପର୍ଶ ଦେଇଥାନ୍ତି। ପ୍ରଖ୍ୟାତ ବିଜୁ ପଟ୍ଟନାୟକଙ୍କ ଏଭଳି ଏକ ୱାଲ୍ ହ୍ୟାଙ୍ଗିଂ କରି ସେମାନେ ଖୁସି। ଆଉ ଏହାକୁ ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ ବୋଲି କହିଛନ୍ତି।
ଘରେ ଆମେ ନାଇଁ ବସି ଆର୍ କାଣା ଆଜି ବସିକି ରହିଗଲୁ ଲକଡାଉନରେ। ଏଇଟା 5-6 ମାସ ହେଲାନ ଲାଗିଛେ। ଏଇଟା ବନଉଛୁ, ନବୀନ ପଟ୍ଟନାୟକଙ୍କୁ ଭଲ ଲାଗ୍ସି। ସମସ୍ତେ ପୁଅ ଝିଅ ସମସ୍ତେ ମିଶିକି ଏଇଟା କରିଛୁ।
ଏହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୱାଲ୍ ହ୍ୟାଙ୍ଗିଂ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। କଳାର ନୈପୁଣ୍ୟତାକୁ ପ୍ରକାଶ କରିବା ପାଇଁ ସେ ଏହି କାର୍ଯ୍ୟକୁ କରିଥିବାରୁ ଆମେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଗର୍ବିତ।
ବୟନ ଶିଳ୍ପର ସାମ୍ରାଜ୍ୟ ଭାବେ ପରିଚୟ ପାଇଛି ସୁବର୍ଣ୍ଣପୁର। ଶିଳ୍ପୀଙ୍କ ଯାଦୁକରୀ ହାତର ସ୍ପର୍ଶରେ ବାନ୍ଧକଳା କାରିଗରୀରେ ପ୍ରସ୍ତୁତ ହେଉଛି ସୋନପୁର ସୂତାର ପାଟବସ୍ତ୍ର। ଖାସ୍ ଏଥିପାଇଁ ସୁବର୍ଣ୍ଣପୁର ବାନ୍ଧକଳାର ପ୍ରୟୋଗଶାଳା ଭାବେ ପରିଚିତ ହୋଇପାରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।